ଦେଖନ୍ତୁ, ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କର ଗୁମାସ୍ତାଙ୍କର ପୁଣି ଆଉ ଏକ କାରନାମା ପଦାକୁ ଆସିଛି। ତାଙ୍କର ଯେଉଁ ନୂଆ ଓ କଲ୍ ସେଣ୍ଟର ଅଛି, ନୂଆ ଓ କଲ୍ ସେଣ୍ଟରରୁ ଓଡ଼ିଶାର ସବୁ ଯୁବକ ଯୁବତୀମାନଙ୍କ ପାଖକୁ ଫୋନ୍ ଯାଉଛି ଯେ ଆପଣ ସ୍କଲାରସିପ୍ ପାଇଛନ୍ତି? ସେ ଯଦି ହଁ କରୁଛନ୍ତି, ତାଙ୍କୁ କୁହାହେଉଛି ଯେ ଆପଣ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଅମକ ଚିହ୍ନରେ ଭୋଟ ଦେବେ। ଯେତେବେଳେ କଲର ତାଙ୍କୁ ପଚାରୁଛି ଯେ ଆପଣ କାହିଁକି ଆମେ ଭୋଟ ଦେବୁ, ନା ଏ ଟଙ୍କାଟା କିଏ ଦେଇଛି? ଏ ଟଙ୍କାଟା ତ ବିଜୁ ଜନତା ଦଳର ନେତା ଦେଇଛନ୍ତି, ତେଣୁ ଆପଣ ତାଙ୍କୁ ଭୋଟ ଦେବେ। ତେଣୁ ଏଭଳି ଏକ ପ୍ରଚାର ଯେଉଁଟା ନିର୍ବାଚନ ଆଚରଣ ବିଧିର ପୁରାପୁରି ଭାବରେ ଉଲ୍ଲଂଘନ କରୁଛି। ତେଣୁ ସରକାର ତାଙ୍କର ଯେଉଁ ନୂଆ ଓର କଲ୍ ସେଣ୍ଟର କରିଛନ୍ତି, ତାକୁ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରଚାର କାର୍ଯ୍ୟରେ ଲଗେଇ ଦେଇଛନ୍ତି। ସମସ୍ତେ ପ୍ରଚାର କରିପାରିବେ, କିନ୍ତୁ ପ୍ରଚାର ପାଇଁ ସେମାନେ ଅଲଗା ବ୍ୟବସ୍ଥା କରିଥାନ୍ତେ, ନିଜ କଲ୍ ସେଣ୍ଟର କରିଥାନ୍ତେ। ନୂଆ ଓରୁ କାହିଁ କରିବେ? ସରକାରୀ ପଇସା ନେବେ ଏବଂ ବିଜୁ ଜନତା ଦଳ ପାଇଁ ପ୍ରଚାର କରିବେ। ତେଣୁ ଇଏ ଯେଉଁ କାରନାମାଟି ପଦାକୁ ଆସିଛି, ତା ଉପରେ ଆମେ ସିଓଙ୍କ ଦୃଷ୍ଟି ଆକର୍ଷଣ କଲୁ। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଦିଲ୍ଲୀରୁ ଇନଷ୍ଟ୍ରକ୍ସନ୍ ବିଭିନ୍ନ ସମୟରେ ଆସୁଛି, କିଛି ଅଫିସରଙ୍କର ବଦଳିର କଥା ଆପଣମାନେ ଦେଖିଲେ। ଗତକାଲି ମଧ୍ୟ ସେଭଳି ଏକ ଅନୁରୂପ ଘଟଣା ଘଟିଛି, ଯାହାର କିଛି ସମୟ ପରେ ତାର ମଧ୍ୟ ବାହାରିବ, ଆପଣଙ୍କ ଆଗକୁ ଆସିବ। ତେଣୁ ଆମର ଦାବି ହେଉଛି ଯେ ସ୍ୱଚ୍ଛ ନିର୍ବାଚନ କରିବା ପାଇଁ ସରକାରଙ୍କର, ଓଡ଼ିଶାରେ ଥିବା ସରକାରଙ୍କର ଯେତେ ଗୁଡ଼ିଏ କଲ୍ ସେଣ୍ଟର ଅଛି, ସବୁ କଲ୍ ସେଣ୍ଟର ବନ୍ଦ କରିବା ଉଚିତ। ନହେଲେ ସେ ସବୁ କଲ୍ ସେଣ୍ଟରରୁ ଏଇଭଳି ଭାବରେ ଟେଲିଫୋନ୍ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ଯାଉଛି। ତେଣୁ ଆମେ ଦାବି କରୁଛୁ କଲ୍ ସେଣ୍ଟର ବନ୍ଦ କରାଯାଉ। ଯେଉଁ ଟେଲିଫୋନ୍ ନମ୍ବରରୁ, ଯେଉଁ କଲ୍ ସେଣ୍ଟରରୁ ଏ ଫୋନ୍ ଯାଇଛି, ତାଙ୍କୁ ତୁରନ୍ତ ନୋଟିସ୍ କରାଯାଇ ତାଙ୍କ ଉପରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗୋଲକ ଭାଇ, ଆଉ ଗୋଟେ ଅନ୍ୟ ଏକ ପ୍ରସଙ୍ଗ ଅଛି। ଆଜି ଶଙ୍ଖ ଭବନରେ ସସ୍ମିତ ପାତ୍ର ଗୋଟେ ପ୍ରେସ୍ ମିଟ୍ କରି କହିଛନ୍ତି, ବିନୟ କୁମାର ପ୍ରଧାନ, ଯିଏକି 14ରୁ 19 ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲେ, ଜଣେ ଆଇଏଫଏସ୍ ଅଫିସର, ଏବେ ନ୍ୟୁୟର୍କରେ ଅଛନ୍ତି ଅବସ୍ଥାପିତ। ସେ କିନ୍ତୁ ମାସେ ହେଲାଣି ଛୁଟି ନେଇ ଆସି ସମ୍ବଲପୁରରେ ବୁଲୁଛନ୍ତି, ଯୋଉଠି ଧର୍ମେନ୍ଦ୍ର ପ୍ରଧାନ ରହୁଛନ୍ତି, ସେଇ ଜାଗାରେ ତାଙ୍କ ହଲଚଲ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଆମେ ଏଇ ଯେଉଁ ଅଭିଯୋଗଟି ବର୍ତ୍ତମାନ ଆପଣଙ୍କ ପାଖରେ କଲୁ, ବିଜୁ ଜନତା ଦଳ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳର 7 ଜଣ ଅଫିସର ଯେଉଁମାନେ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ ବୋଲି ତାଙ୍କୁ ବଦଳି କରାଯାଇଛି। ଯଦି ତାଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଅଛି, ସେମାନେ ନିର୍ବାଚନ କମିଶନରେ ଦେଉନାହାନ୍ତି। ଯଦି ତାଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଅଛି
ସେ ଦେଇସାରିଛନ୍ତି, କହୁଛନ୍ତି କୌଣସି କାର୍ଯ୍ୟାନୁଷ୍ଠାନ।
ଆଜ୍ଞା ଶୁଣନ୍ତୁ, ଆପଣ ଯେତେବେଳେ ମିଛ କଥା ଗୁଡ଼ିଏ ଲୋକଙ୍କ ଆଗରେ କହିବେ ଜଣକୁ ବଦନାମ କରିବା ପାଇଁ, ପାଖରେ ତ କିଛି ଇସ୍ୟୁ ନାହିଁ। ତେଣୁ ପ୍ରତ୍ୟେକ ଦିନ ଗୋଟିଏ ମିଛ କଥା ନେଇକି ଆସୁଛନ୍ତି। ଆମେ ତ ତଥ୍ୟ ପ୍ରମାଣ ନେଇକି ଆସୁଛୁ, ଆପଣ ତଥ୍ୟ ପ୍ରମାଣ ଦେଉନାହାନ୍ତି। ଯଦି ଆପଣଙ୍କ ପାଖରେ ଅଛି, କୌଣସି ତଥ୍ୟ ପ୍ରମାଣ ଏମାନଙ୍କ ପାଖରେ ନାହିଁ, କେବଳ ଲୋକଙ୍କୁ ଭ୍ରମିତ କରିବା ପାଇଁ ଗୋଟିଏ ମିଛ କଥା କହୁଛନ୍ତି। 25 ବର୍ଷ ଶାସନ କଲେ, ଓଡ଼ିଶାବାସୀ ଆଜି ବି ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ତାର ତ ଉତ୍ତର ଦେଇପାରିଲେ ନାହିଁ। ଭୀଷଣ ଖରାରେ ଆଜି ଓଡ଼ିଶାବାସୀ 40% ଲୋକ ଓଡ଼ିଶାରେ ପାଣି ପାଉନାହାନ୍ତି, ତାର ତ ଉତ୍ତର ଦେଇପାରିଲେନି। ତେଣୁ ଗୋଟେ ମିଛ କଥା କହିକିରି ଶାସନରେ କେମିତି ରହିବେ ତା ପାଇଁ ପ୍ରଚେଷ୍ଟା କରୁଛନ୍ତି, ତାହା ଓଡ଼ିଶାବାସୀ ଜାଣିସାରିଲେଣି। ସେ ମିଛ ତାଙ୍କର ଆଉ କାମ ଦେବନି।
ବିନୟ କୁମାର ପ୍ରଧାନ ସତରେ ଆସିଛନ୍ତି ସମ୍ବଲପୁରରେ ଆସି ଏମିତି କୋଅର୍ଡିନେସନ ଦାୟିତ୍ୱରେ ଅଛନ୍ତି?
ଯିଏ କହୁଛନ୍ତି ସିଏ ଉତ୍ତର ଦେବେ। ଆମେ ତ କୋଉଠି କାହାକୁ ଦେଖିନୁ। ସେ କହୁ କିଏ ସେ, ସିଏ କ'ଣ କୋଉ କଥା କହୁଛନ୍ତି, କାହା ପାଇଁ କହୁଛନ୍ତି, ଆମେ ତ ଜାଣିନୁ। ଆମେ ତ ଦେଖୁଛୁ ତାଙ୍କ ଅଫିସର ମାନେ ବୁଲିକିରି ବିଜୁ ଜନତା ଦଳ ପ୍ରଚାର କରୁଛନ୍ତି। ତାଙ୍କ ପାଇଁ ତ 7 ଜଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ତାଙ୍କୁ କାର୍ଯ୍ୟରୁ ଅନ୍ତର କରାଗଲା। ଏଇଟା କ'ଣ ମିଛ କି? 7 ଜଣ ଅଫିସର ଯଦି କାମ କରୁନଥିଲେ, କହିଲେ ନା ନା ଆମେ କାମ କରୁନଥିଲୁ, ଆମକୁ ଦିଆଗଲା। ତେଣୁ କଥା ହେଉଛି ଯେ ତାଙ୍କ ପାଖରେ ଯେଉଁ ଦୋଷ ଦୁର୍ବଳ ଅଛି, ତାକୁ ଲୁଚିବା ପାଇଁ ମାନେ ନୂଆ ନାଟକ କରୁଛନ୍ତି, ତାର କିଛି ମୂଲ୍ୟ ନାହିଁ।
ଗୋଟେ କ୍ୱେଶ୍ଚନ୍ ହେଲା, ବିକେ ସୁଜାତା କାର୍ତ୍ତିକ ପାଣ୍ଡିଆନକୁ ସେ ଷ୍ଟେପ୍ ନେଇଛନ୍ତି, ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ତ ଗୋଟିଏ କଥା କହିଛୁ ଯେ ନିର୍ବାଚନ କମିଶନ କହିଛନ୍ତି କୌଣସି ସରକାରୀ କର୍ମଚାରୀ ନିର୍ବାଚନ ବିଜୁ ଜନତା କୌଣସି ଦଳ ପାଇଁ ବ୍ୟକ୍ତିଗତ ନିର୍ବାଚନ ପ୍ରଚାର କାର୍ଯ୍ୟ କରିପାରିବେ ନାହିଁ। ଆମେ ତ ଗତକାଲି ଆପଣଙ୍କୁ ପ୍ରମାଣ ଦେଇଛୁ ଯେ କିଭଳି ଭାବରେ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର ଜିଏଲ୍ଏଫ୍ ମାନଙ୍କୁ ଦିଆଯାଉଛି, ଯେ ଗାଡ଼ି ଦିଆଯାଇଛି, ତ ସେମାନେ ବୁଲିକିରି କହୁଛନ୍ତି ଯେ ଆମକୁ ଇନଷ୍ଟ୍ରକ୍ସନ୍ ଆସି ବିଜୁ ଜନତା ଦଳ ପାଇଁ ପ୍ରଚାର କରିବାକୁ। ଆପଣ ଗାଡ଼ି ଦେଇଛନ୍ତି 11 ମସିହାରେ ଡିସେମ୍ବର ମାସରେ ଗାଡ଼ି ସମସ୍ତଙ୍କୁ ଦେଇଛନ୍ତି, ବିଏଲ୍ଏଫ୍ ଜିଏଲ୍ଏଫ୍ ମାନଙ୍କୁ ଗାଡ଼ି ଦେଇଛନ୍ତି। ସେ ଗାଡ଼ି କ'ଣ ପାଇଁ ଦେଇଥିଲେ? ପ୍ରଚାର କରିବା ପାଇଁ ଦେଇଥିଲେ। ସ୍ପଷ୍ଟ ଭାବରେ ସେମାନେ କହୁଛନ୍ତି, ଆମେ ତ ତାର ପ୍ରମାଣ ଦେଇଛୁ। ତେଣୁ ତା ଉପରେ ନିଶ୍ଚିତ ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି, ଯେଉଁଟା ଆମେ ଭାରତର ନିର୍ବାଚନ କମିଶନ ପାଖରେ କରିଛୁ, ହେବ ମଧ୍ୟ। ଆମେ ଆଶାବାଦୀ ଯେ ନିର୍ବାଚନକୁ ସ୍ୱଚ୍ଛ କରିବା ପାଇଁ ଯିଏ ଯିଏ ସରକାରୀ ଲୋକ କାମରେ ଲାଗିବେ, ତାଙ୍କ ଉପରେ ଆକ୍ସନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ସୁଜାତା କାର୍ତ୍ତିକେୟନ କାଲି
ଯାହା ଯିଏ ବି କରିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଆଗରୁ 7 ଜଣଙ୍କର ହେଇଛି, ଏବେ ବି ହବ। ଆଗକୁ ଯିଏ କରିବେ ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ କମ୍ପ୍ଲେନ୍ କରିବୁ, ନିଶ୍ଚିତ ଭାବରେ କମ୍ପ୍ଲେନ୍ କରିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।